ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଭିଡ଼ମୁକ୍ତ କରି ରାଜଧାନୀକୁ ସ୍ମାର୍ଟ ଓ ସୁନ୍ଦର କରିବାକୁ ନିର୍ମାଣ ବିଭାଗର ମେଗା ପ୍ଲାନ୍। ଜନଗହଳିପୂର୍ଣ୍ଣ ଏହି ରାସ୍ତାକୁ ଏକ ସ୍ୱତନ୍ତ୍ର କରିଡର ବନାଇବାକୁ ନିଷ୍ପତ୍ତି ନେଇଛି ବିଭାଗ। ଏନେଇ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 952 କୋଟି ଟଙ୍କା ବ୍ୟୟରେ ଏହି ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଚାରୋଟି ଫ୍ଲାଇଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବାକୁ ଯୋଜନା ରହିଛି। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଇବାକୁ ଯୋଜନା ରହିଛି। ଟ୍ୱିନ୍ ସିଟି ଭିତରେ ଏହି ରୋଡ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବା ସହ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ପରିଚୟ ପ୍ରଦାନ କରିବ।